କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଗୌଡ଼ଛେଣ୍ଡିଆ ମୁଖ୍ୟ ରାସ୍ତାରେ ରାତି 12ଟା 30 ମିନିଟ୍ ସମୟରେ ଚିଲିଗୁଡ଼ା ଫାଣ୍ଡି ଅଧିକାରୀ ବୈଷ୍ଣବ ନାୟକଙ୍କ ଦ୍ୱାରା ଗଞ୍ଜେଇ ଜବତ ହୋଇଥିଲା। ପ୍ରକାଶ ଥାଉକି, ଗତ କିଛିଦିନ ହେଲା ଗ୍ରାମାଞ୍ଚଳଗୁଡ଼ିକରେ ଚୋରମାନଙ୍କର ଆତଙ୍କ ରାଜ ଚାଲିଥିବା ବେଳେ ଗାଁମାନଙ୍କରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ଏପରିକି ଗାଁ ଲୋକମାନେ ଏକାଠି ହୋଇ ଗାଁ ଛକଗୁଡ଼ିକରେ ଜଗି ରହୁଥିଲେ। ଏହି ସମୟରେ ଚିଲିଗୁଡ଼ା ଫାଣ୍ଡି ଦ୍ୱାରା ରାତ୍ରିରେ ପେଟ୍ରୋଲିଂ କରୁଥିବା ସମୟରେ କୋଟାଗାଁ ଦେଇ ଆସୁଥିବା ଏକ ଟାଟା ଭିକଟ ଗାଡ଼ି OR 02 AW 7613 ଗାଡ଼ିକୁ ପୋଲିସ ଅଟକାଇଥିଲା। ଗାଡ଼ି ଛାଡ଼ି ଚାଲିଯାଉଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ସନ୍ଦେହ କରି ଅଟକାଇଥିଲା। ପରେ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଜାଣି ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଥିଲା। ପରେ ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ସବୁ ଖୋଲତାଡ଼ କରିଥିଲେ। ଏଥିରେ ଜୁନାଗଡ଼ ଥାନାର ଏଏସ୍ଆଇ ସନୁ ଖାଲକୋ ଦାୟିତ୍ୱ ନେଇ ତଦନ୍ତ କରିଥିଲେ। ତଦନ୍ତ ପରେ ଜୁନାଗଡ଼ ବ୍ଲକର ବଣିଜରା ଗ୍ରାମ ପଞ୍ଚାୟତର ବାରବେସାଲ ଗ୍ରାମର ଅଶ୍ୱିନ ମେହେର ବୋଲି ଜଣାପଡ଼ିଥିଲା। ବର୍ତ୍ତମାନ ଅଶ୍ୱିନ ମେହେର ଜୁନାଗଡ଼ଠାରେ ଅବସ୍ଥାପିତ ଅଛନ୍ତି। ସେହିପରି କୋରାପୁଟ ଜିଲ୍ଲାର ପୂଜାରୀପୁଟ ଗ୍ରାମର ସ୍ୱାଧୀନ ପୂଜାରୀଙ୍କୁ ପୋଲିସ ଗିରଫ କରିଥିଲା। ଜୁନାଗଡ଼ ତହସିଲଦାର ବେଦବ୍ୟାସ ଭୋଇଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିଲା। ଏଥିରେ ପ୍ରାୟ ୧ କ୍ୱିଣ୍ଟାଲ ୪ କେଜି ଗଞ୍ଜେଇ ବାହାରିଥିଲା। ଗଞ୍ଜେଇ ଓ ଗାଡ଼ିକୁ ଜବତ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ଥାନା ଅଧିକାରୀ ଉତ୍ତମ କୁମାର ସାହୁ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।